ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସୁନା ପିଲା ଟିକେ ସ୍କ୍ରୁ ଢିଲା ସୁଟିଂ ସେଟ୍ରେ। ଆମ ସହିତ ଅଛନ୍ତି ଓଲିଉଡ଼ ଅଲ୍ଟିମେଟ୍ ଷ୍ଟାର ବାବୁସାନ। ତାଙ୍କ ସହିତ ଆମେ ସାକ୍ଷାତକାର କରିବା। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମ ସ୍ୱାଗତ।
Thank you so much.
Sir, Romeo the lover ଆପଣ ଷ୍ଟାର୍ଟ କଲେ ଆଜି ହିରୋ ହିସାବରେ। ଏଇଟା ଆପଣଙ୍କର ଫାର୍ଷ୍ଟ ମୁଭି ଆଜ୍ ଏ ପ୍ରଡ୍ୟୁସର, ତାର କିଛି ଅନୁଭୂତି କହିବେ?
ଅନୁଭୂତି ତ ବଢ଼ିଆ ଅଛି। ବର୍ତ୍ତମାନ ସୁଦ୍ଧା ସବୁ ନିଜ ଲୋକମାନଙ୍କ ସାଙ୍ଗରେ କାମ କରୁଛି। ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ବହୁତ ହି ସୁନ୍ଦର ଆଟମୋସ୍ଫିୟର, ସୁନ୍ଦର ଏନଭାୟରମେଣ୍ଟରେ କାମ ଚାଲିଛି।
ସାର୍, ଏଇ ଫିଲ୍ମର ସ୍ପେଶାଲିଟି କ'ଣ ଥାଏ? ଯେମିତି ବାବୁସାନଙ୍କ ଫିଲ୍ମରେ ଆମେ ଦେଖିଛୁ ଥାଏ କି କମିକ୍ ଥାଏ ଆଉ ଭଲ ଗୀତ ବି ଶୁଣିବାକୁ ମିଳେ। ଏଇ ଫିଲ୍ମରେ ଆପଣ ପ୍ରଡ୍ୟୁସର ହିସାବରେ କାମ କରୁଛନ୍ତି, ତ ସ୍ପେଶାଲିଟି କ'ଣ ରହିବ? ଦର୍ଶକମାନଙ୍କୁ ସ୍ପେଶାଲ ଏଇ ଫିଲ୍ମରେ କ'ଣ ଦେଖିବାକୁ ପାଇବେ?
ଆଦୌ ମୁଁ ପ୍ରଡ୍ୟୁସର ହିସାବରେ କାମ କରୁନି, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କାମ କରୁଛି ଏଇ ଫିଲ୍ମରେ। ଦୋ ମୋ ବ୍ୟାନରରେ ଏ ଫିଲ୍ମଟା ହେଉଛି, ସୁଧାକର ସାର୍ ସବୁ ବୁଝାବୁଝି କରୁଛନ୍ତି। ଫିଲ୍ମର ସ୍ପେଶାଲିଟି ହେଉଛି ଏଇଟା କମ୍ପ୍ଲିଟଲି ଗୋଟେ ଅଲଗା ଭିନ୍ନ ସବଜେକ୍ଟ, ଯେଉଁଥିରେ ମାନେ ଅର୍ଥୋଡକ୍ସ ଫିଲ୍ମ କାହାଣୀ ଯେମିତି ଆମର ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଥାଏ, ଏଇଟା ସେୟା ନୁହେଁ। ଏଇଟା ପୁରା ଭିନ୍ନ, ପୁରା ଅଲଗା। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ଦର୍ଶକମାନେ ଯେତେବେଳେ ହଲ୍ରେ ଦେଖିବେ, they will be shocked.
Sir, ଆପଣ ବହୁତ ଦିନ ପରେ ସୁଧାକର ପ୍ରସାଦଙ୍କ ସହିତ କାମ କରୁଛନ୍ତି, ପ୍ରେମ ଅକ୍ଷର ଏବଂ ଦଣ୍ଡା ଡାହା ବାଳୁଙ୍ଗା ପରେ। ତ ତାଙ୍କ ସହିତ କାମ କରିବାର ଅନୁଭୂତି କେମିତି?
ବହୁତ ସୁନ୍ଦର ଅନୁଭୂତି। ତାଙ୍କ ସାଙ୍ଗରେ ପାଖାପାଖି 100ଟା ଖଣ୍ଡେ ଗୀତ ମୁଁ କରିଥିବି, ଦୁଇଟା ଫିଲ୍ମରେ ଆକ୍ଟିଂ କରିଛି ତାଙ୍କ ଡିରେକ୍ସନ୍ ଅଣ୍ଡରରେ। ଆଉ ମୋତେ ଲାଗେ ଯେ ବହୁତ ହି ସିନସିୟର ଆଉ ଡେଡିକେଟେଡ଼ ଟେକ୍ନିସିଆନ୍ ଜଣେ ସିଏ। ତାଙ୍କ ସାଙ୍ଗେ କାମ କରିବା ପାଇଁ ବହୁତ ଭଲ ଲାଗେ।
ବର୍ତ୍ତମାନ ଆପଣଙ୍କ ସହିତ ଶୀତଲଙ୍କ ଯୋଡ଼ି ବହୁତ ଜମିଛି, ଦର୍ଶକମାନେ ବି ପସନ୍ଦ କରୁଛନ୍ତି ଶୀତଲ ଆପଣଙ୍କ ଯୋଡ଼ିକୁ ନେଇକି। ତ ଶୀତଲଙ୍କର କିଛି ଭଲ ଜିନିଷ କହିବେ ଯେଉଁଥିପାଇଁ ଆପଣ ତାଙ୍କ ସହିତ ବାରମ୍ବାର ରିପିଟ୍ କରିବାକୁ ଚାହୁଁଛନ୍ତି ଯୋଡ଼ିଟାକୁ?
ବାରମ୍ବାର ରିପିଟ୍ କରୁଛି କାହିଁକିନା ସେ ଜଣେ ସିନସିୟର, ବହୁତ ହି ଟ୍ୟାଲେଣ୍ଟେଡ଼ ଝିଅ ଜଣେ ସିଏ। ଆଉ ଦର୍ଶକମାନେ ଆପ୍ରିସିଏଟ୍ କରୁଛନ୍ତି ଆମ ଯୋଡ଼ିକୁ, ସେଇଥିପାଇଁ କରୁଛି ତାଙ୍କ ସାଙ୍ଗରେ।
ସାର୍, ସବୁ ଫିଲ୍ମରେ ଥାଏ, ବାବୁସାନଙ୍କ ମୁଭି ଯେତେବେଳେ ଦର୍ଶକ ଦେଖିବାକୁ ଯାଆନ୍ତି, ଗୋଟେ ସ୍ପେଶାଲିଟି ଥାଏ କି ବାବୁସାନଙ୍କ କଣ୍ଠରୁ ଗୋଟେ ସୁରିଲା ଗୀତ ଶୁଣିବାକୁ ମିଳିବ। ତ ଏଇ ଫିଲ୍ମରେ ଦର୍ଶକମାନେ କ'ଣ ସେଇ ଉମିଦ ରଖିପାରିବେ କି ତାକୁ ଗୋଟେ ଗୀତ ଶୁଣିବାକୁ ମିଳିବ ବୋଲି?
ନିଶ୍ଚିତ ଭାବରେ। ମୋ ଦର୍ଶକ ଯାହା ମୋଠୁ ଆଶା କରନ୍ତି, ମୁଁ ଚେଷ୍ଟା କରିବି ତାଠୁ ଅଧିକ ଦେବା ପାଇଁ।
Thank you so much.
When everything is broken.